ଏଭଳି ଭାବେ ସମସ୍ତେ ନିଜର କାର୍ଯ୍ୟ ସାରି ଘରେ ଶୋଇବା ବା ଶୟନ ଅବସ୍ଥାରେ ଯେହେତୁ ସେ ସମୟଟାକୁ ଯେହେତୁ ବ୍ୟବହାର କରିଥାନ୍ତି ବା ସେ ସମୟରେ କାର୍ଯ୍ୟ ସବୁ ଘରର ସରିଥାଏ। ତ ଆନୁମାନିକ ଆମେ ଯଦି କହିବା, ଯେହେତୁ ଆମେ ସିସି କ୍ୟାମେରା ଫୁଟେଜରୁ ବି ସେ ସମୟଟା ବି ବାହାର କରିଛୁ, ଚିତ୍ର ବି ଦେଖୁଥିବେ। ଯେହେତୁ ସୁନାବେଡ଼ା ହାଲ ଅଞ୍ଚଳରେ ଘର ଥରିବା ଚିତ୍ର ସିସି ଫୁଟେଜରେ ବି ଆସିଛି। ଅନ୍ୟ ପକ୍ଷରେ ମାଲକାନଗିରି କୁଡ଼ୁମୁଲ ଗୁମାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ନନ୍ଦପୁର, ପଟାଙ୍ଗୀ, ପାଡ଼ୁଆ, ସୁନାବେଡ଼ା, ଦାମନଯୋଡ଼ି, ତା ସହିତ କୋରାପୁଟ ସଦରଠୁ ଜୟପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ଯେହେତୁ ପାଖାପାଖି କେଉଁଠି 2 ସେକେଣ୍ଡ, କେଉଁଠି 3 ସେକେଣ୍ଡ, 10 ସେକେଣ୍ଡ ଏଭଳି ସୋସିଆଲ ମିଡ଼ିଆରେ ବି ଲୋକଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆ ବି ଘୁରି ବୁଲୁଛି। ତା ସହିତ ଆମେ ନିଜେ ବି ଅନୁଭବ କରିଥିଲେ ରାତି ସାଢ଼େ ପାଖାପାଖି 11ଟା 31 ମିନିଟ୍ ସମୟରେ ଯେହେତୁ ଭୂପୃଷ୍ଠ ମଧ୍ୟରୁ ପାଖାପାଖି 5 କିଲୋମିଟର ଡେପ୍ଥରୁ ଯେହେତୁ ଇଏ ଯାଇଛି, ଯାହା ସୂଚନା ରହୁଛି। ଅନ୍ୟପକ୍ଷରେ 100 କିଲୋମିଟର, ଏରାଉଣ୍ଡ 100 କିଲୋମିଟର ପର୍ଯ୍ୟନ୍ତ ଲୋକ ଅନୁଭବ କରୁଛନ୍ତି ବିଭିନ୍ନ ସ୍ଥାନରୁ, କୋରାପୁଟରୁ ଆରମ୍ଭ କରି ସୀମାନ୍ତ ପଟାଙ୍ଗୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଆସିଲା। କିଛି ବର୍ଷ ପୂର୍ବରୁ ଯେହେତୁ ହେଇଥିଲା, ଦୀର୍ଘ ବର୍ଷ ପରେ କୋରାପୁଟରେ ମୃଦୁ ଭୂକମ୍ପ ଚିତ୍ର ଆସିବା ପରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଥିଲା। ଯେହେତୁ କୋରାପୁଟର ପାହାଡ଼ିଆ ଅଞ୍ଚଳ ସମସ୍ତେ ଜାଣିଛନ୍ତି, ପାହାଡ଼ିଆ ଅଞ୍ଚଳର ଅଧିକ ମାତ୍ରା ଯେହେତୁ ଲୋକଙ୍କ ଏଠି ବସବାସ ଥାଏ, ସେ ବସବାସ ଭିତରେ ଯଦି କହିବା କେଉଁଠି ନା କେଉଁଠି ଘର ଭିତରୁ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହେଲା ପରେ ସମସ୍ତେ ବାହାରକୁ ଆସିଲେ। ଆମ ସାଙ୍ଗରେ ମୋ ପଛପଟୁ ଯେଉଁ ଗୋଟେ ପାନ ଦୋକାନ ବି ଅଛି, ଭାଇଙ୍କ ମୁହଁରେ ଆମେ ପ୍ରତିକ୍ରିୟା ନେବା। ଏପଟକୁ ଆସନ୍ତୁ ଭାଇ, ପ୍ରତିକ୍ରିୟା ନେବା। ଭାଇ ଆସନ୍ତୁ, ଯେଭଳି ଭାବେ ଏ ଯେଉଁ ଚିତ୍ର ଏପଟକୁ ଆସନ୍ତୁ, ଯେଭଳି ଭାବେ ଆସିଲା ତ ଘରେ ଥିଲେ, ଦୋକାନକୁ ଆସିଲେ, କ'ଣ ସବୁ ଅନୁଭବ କଲେ, କେମିତି ଡର ଭୟ ସୃଷ୍ଟି ହେଲା ଲୋକଙ୍କ ଭିତରେ, ପରିବାର ଭିତରେ କହିବେ?
ଗତକାଲି ରାତିରେ 11:30 ବେଳକୁ ପ୍ରାୟ 7 ସେକେଣ୍ଡ ଗୋଟେ ଭାଇବ୍ରେସନ୍ ଟାଇପ୍ର ଭୂକମ୍ପଟେ ହେଲା। ଆମେ ସମସ୍ତେ ଘରୁ ବାହାର ଆସିକିନା ଦେଖିଲାରୁ ସମସ୍ତେ ଘରୁ ବାହାରେ ଥିଲେ।
ତ କ'ଣ ସବୁ ଘରେ ଭାଇବ୍ରେସନ୍ ପରେ ଦେଖିବେ କେମିତି କ'ଣ ଜିନିଷପତ୍ର, ଆସବାବପତ୍ର ସବୁ ପଡ଼ିବା ସବୁ କ'ଣ?
ଲାଗିଲା ଯେ ହଁ, ଟିକେ ଜିନିଷ ଯାକ ଟିକେ ଉପରୁ ଯେଉଁ ଟିପେଇ ଉପରେ ଥିଲା ସେସବୁ ତଳ ପଡ଼ିକିନା ଜାଣିଲୁ।
ଦୋକାନକୁ ଆସିଲେ, ଦୋକାନ ସବୁ କ'ଣ ଦେଖିଲେ?
ଦୋକାନ ସାମାନ ବି ତଳ ପଡ଼ିଥିଲା ସେସବୁ।
କ'ଣ କହିବେ ଭାଇ? ଦେଖନ୍ତୁ, ପାଖାପାଖି ଆପଣ କୋଉଠି ରହୁଛନ୍ତି?
ଏ ପାଖରେ ସାଇଡ଼ରେ ଏକା ଘର ଆମର।
ତ କ'ଣ ରାତିରେ କ'ଣ ହେଲା, ସବୁ ବାହାରକୁ ଆସିଲେ ବୋଲି କହୁଥିଲେ ଏବେ?
ରାତି 11ଟା ଏମିତି ବେଳକୁ, 11ଟା ଅଧେ ବେଳକୁ ପୁରା ଆସିଲା ବେଳକୁ ଯେଉଁ କ'ଣ ଗୋଟେ ସାଉଣ୍ଡ ଆଇଲା। ଆମର ଘର ପାଖରେ ରେଲୱେ ଷ୍ଟେସନଟା ଅଛି, ରେଲୱେ ଟ୍ରାକ୍ ପୁରା ସାଉଣ୍ଡ ଆସୁଛି ପୁରା। ଦେଖିଲୁ, ଦେଖିଲା ବେଳକୁ ନେଇକି ନାଇଁ ବୋଲିଲା ବେଳକୁ ସବୁ ଲୋକ ଆସି ଜଗିଲୁ, ଦେଖିଲା ବେଳକୁ ଭୂମିକମ୍ପଟା ଆସିଛି କାଲି।
ଏ ପୂର୍ବରୁ କେତେ ବର୍ଷ ଆଗରୁ ଏମିତି ହେଇଥିଲା ନା ଏଇଟା ପ୍ରଥମ?
ନା, ଏଇଟା ମୁଁ ଜାଣିବାଟା ଫାର୍ଷ୍ଟ ଟାଇମ୍ ଏଇଟା ଏବେ।
ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।